ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, ବିଷାକ୍ତ ହୋଇଯିବ ପୁରା ପୃଥିବୀ। ଖାଦ୍ୟ କ'ଣ ଖାଉଛନ୍ତି ତା ସ୍ୱାଦ ଜାଣିପାରିବେନି। ଧାନ ଚାଉଳ କରି ଖାଉଛନ୍ତି, ତା ସ୍ୱାଦ ଜାଣିପାରିବେନି। କ'ଣ କହିଲେ ଯେ ଯେତେ ଖାଦ୍ୟ ସବୁ ଅଛନ୍ତି ସବୁ ରସହୀନ ହେଇଯିବ, ତାର ସ୍ୱାଦ କିଛି ବାରିପାରିବେନି। ଆପଣ ଦେଖନ୍ତୁ, 2026, 2026 ଧୀରେ ଧୀରେ ଆପଣ ଖାଦ୍ୟ ସଙ୍କଟ ଆଡ଼କୁ ଯିବେ। ଆପଣ ଦେଖନ୍ତୁ, ଲୋକେ କହିଲେ ନା ଯେ ଧାନ ତ ଆପଣ କହୁଥିଲେ କାଟି ପାରିବେନି, ତ ଭଲ ଧାନ ହେଇଛି, ଭଲ ଲୋକ ତ କାଟିଲେ। ଧାନ ଚାଉଳ କୁଟେଇକି ଖାଲି ଭାତକୁ ଗିଳିବେ କି? ଓ ବାବୁ, ଭାତକୁ ଗିଳିବେ କି? ସେଥିପାଇଁ ଆବଶ୍ୟକ ପନିପରିବା ଆପଣଙ୍କୁ ଦରକାର, କିନ୍ତୁ ସେଇ ପନିପରିବା ଜାନୁଆରୀରେ ନଷ୍ଟ ହେବ। ଆପଣ ଦେଖିବେ, ଇଏ ହେଇଛି ଡିସେମ୍ବର 25 ତାରିଖ ହେଇଗଲା ଆଜି ବଡ଼ଦିନ। ଆପଣ ଦେଖିବେ, ବଡ଼ଦିନ ପରେ ଜାନୁଆରୀ ଫାଷ୍ଟ ସପ୍ତାହ, ଲାଷ୍ଟ ସପ୍ତାହ ଭିତରେ ଗୋଟେ ଲଘୁଚାପ କିମ୍ବା ଗୋଟେ ଅବପାତ ପ୍ରଭାବିତ କରିବ, ଯେଉଁଥିରେ ବର୍ଷା ହେବ, ଯେମିତି ଲାଗିବ ଆପଣଙ୍କୁ ରେନି ସିଜନ୍ ହେଇଗଲା, ଯାହାଦ୍ୱାରା ଫସଲ ନଷ୍ଟ ହେବ। ଜାନୁଆରୀ ଫେବୃଆରୀ ମାସେ ମଧ୍ୟ ବର୍ଷା ଦେଖିବା ପାଇଁ ପାଇବେ, ଅଥଚ ପ୍ରକୃତିର ଭିନ୍ନ ରୂପ ଦେଖିବ। ଗଲା ଜଣେ ବାଲେଶ୍ୱରରେ ମୋର ମଉସା ଅଛନ୍ତି, ବହୁତ ସୁନ୍ଦର। ମୁଁ ସେଥିପାଇଁ କହେ ନା, ଯଦି ମିଶିବାକୁ ଆପଣ କିଛି ଜାଣିବାକୁ ଚାହାନ୍ତି, କିଛି ବୟସ୍କ ଲୋକଙ୍କ ସହିତ ମିଶନ୍ତୁ, ପୁରୁଣା ଲୋକ ସହିତ। ମୋ ବାଲେଶ୍ୱର ଜଣେ ମଉସା ଅଛନ୍ତି, ବହୁତ ବେଟର ଲୋକ। ପ୍ରତ୍ୟେକ ଦିନ ତାଙ୍କ ସହିତ, ତାଙ୍କ ବ୍ୟବହାର ଏତେ ଆଟିଚ୍ୟୁଡ଼ ମୁଁ କେବେ ଦେଖିନି, ମୋତେ ବହୁତ ବଢ଼ିଆ ଲାଗେ। ଆଉ ସେ ମହାପ୍ରଭୁଙ୍କ ଭଜନ ଗାଆନ୍ତି। ତାମାନେ ସେ ମହାପ୍ରଭୁଙ୍କ ଭଜନ ଗାଆନ୍ତି ବୋଲି ସେ ମହାପ୍ରଭୁଙ୍କୁ ଡାକିପାରିବେନି। ମୋର ଗୋଟେ ସ୍ୱତନ୍ତ୍ର ଇଣ୍ଟରନେଟ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ଜଲିଉଡ଼ ଭଏସ୍ ଦିଆଯାଏ। ସେଥିରେ ଯାଇ ନେଗେଟିଭ୍ ଆପଣ ମାଳିକା କହୁଥିଲେ କ'ଣ, ଇଏ ସବୁ କ'ଣ ମାଳିକା କହିଲି ବୋଲି କ'ଣ ଆଉ ଅନ୍ୟ କିଛି ନାହିଁ? କର୍ମ କରିବ ନାନା ପତେ, କଳିମ ଫଳିବ କର୍ମର ଆୟତ। କ'ଣ ବୁଝି ହେଉଛି କି ନାହିଁ? ଭଗବାନ କ'ଣ ଦେଇଛନ୍ତି? କେବଳ ଗୋଟିଏ କର୍ମ କରିବା ପାଇଁ ଦେଇନାହାନ୍ତି, ଅନେକ କିଛି କର୍ମ ଅଛି। କିନ୍ତୁ କର୍ମ ଭିତରେ ମୋତେ ଚିନ୍ତା କରିବା ଦରକାର। ସେଇଥିପାଇଁ କୁହାଯାଏ, ଭଗବାନ କେଉଁଠି ଅଛନ୍ତି? ରତ୍ନ ସିଂହାସନ ପାଖରେ ଅଛନ୍ତି? ନୋ। କ'ଣ କହିଲେ? ଆମେ ଖାଉଛନ୍ତି ମିକ୍ସଚର ତରକାରୀ, କିନ୍ତୁ କହୁଛନ୍ତି ଆଳୁ ଭର୍ତ୍ତା ଖାଇଲେ। କ'ଣ ଭଗବାନ କେଉଁଠି କହିଲେ? ଗୁରୁକୁ ନ ମାନିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁହିଁ ବସଇ ଗୁରୁ ଦିଏ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ଗୁରୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଛୋଟ ହେଲେ କ'ଣ ହେବ? ଯଦି ମୋଠୁ ଶିକ୍ଷା କିଛି ପାଉଛନ୍ତି କି ଆପଣ ମୋତେ କିଛି ଶିକ୍ଷା ଦେଉଛନ୍ତି, ଆପଣ ହେଉଛନ୍ତି ମୋ ଗୁରୁ। ମାନିବେ, ମାନିବା ପାଇଁ ବାଉଣ୍ଡ। କାରଣ ଛୋଟ ହେଲେ ବି ଆପଣ ମୋତେ କିଛି ଶିକ୍ଷା ଦେଇପାରୁଛନ୍ତି, ଆପଣଙ୍କ ଦ୍ୱାରା ମୁଁ କିଛି ଜାଣିପାରୁଛି। କ'ଣ ବୁଝି ହେଉଛି କି? ତେଣୁକରି ଆଗକୁ ବହୁତ କିଛି ଦେଖିବ ରେ ବାବା। ଯେତେ ହସି ଖେଳି ଥଟ୍ଟା ମଜା କରିବା କଥା କର। ଏବଂ ଦେଖନ୍ତୁ, ଆଖି ସାମ୍ନାରେ ବାଲେଶ୍ୱର ଚାନ୍ଦବାଲିରେ କିଭଳି ଭାବେ ଘଟଣା ଘଟିଗଲା, ବିଭତ୍ସ ପ୍ରକାର। ଗୋଟେ ଛୋଟିଆ ଛୁଆ, ସେ ଦୁନିଆର ଆଲୋକ ଦେଖିନି, ସେ ବା କ'ଣ ଜାଣିଛି? ଏତେ ହୀନ ମନସ୍କତା ଏ ମଣିଷ, ଏତେ ଶୈତାନ। ଆପଣ ଦେଖିବେ, ମଣିଷ ମଣିଷକୁ ମାରିଦେବ, ରାକ୍ଷସ ପାଲଟିଯିବ ମଣିଷ। ରାତି ପାଇଲେ ହାଣ କାଟ। ଆଉ ବିଶେଷ କରି 8 ଜିଲ୍ଲା ଓଡ଼ିଶାରେ ଅତି ଖତରନାକ ପୋଜିସନରେ ରହିବ 2026ରେ। ଭୁବନେଶ୍ୱର ତ ହଣାକଟା ପ୍ରବଳ ହେବ, କଥା କଥାରେ ଗୁଳି, କଥା କଥାରେ ଛୁରୀ, କଥା କଥାରେ ଭୁଜାଲି। 26ରେ ଦେଖିବେ ନା ରିଅଲ୍ ଟାଇମ୍। ଅପେକ୍ଷା କର, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଭଗବାନଙ୍କ ନାଁ ନିଅନ୍ତୁ। ଜୟ ଶ୍ରୀକୃଷ୍ଣ।